କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପରିସର ମଧ୍ୟରେ ଜନଜାତି ସଂସ୍କୃତି ପ୍ରଗତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ଭୂଷଣ ପ୍ରଧାନ, ପିଏଆଇଟିଏ ଅଧିକାରୀ କୃପାସିନ୍ଧୁ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଦଡ଼ିଙ୍ଗିଆ ସରପଞ୍ଚ ଅଶୋକ ପ୍ରଧାନ, ବେରେଡାକିଆ ସରପଞ୍ଚ ଅକ୍ଷୟ ପ୍ରଧାନ, ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ମୌନାବତୀ ପାତ୍ର ମଞ୍ଚାସୀନ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ଜନଜାତିଙ୍କ ସଂସ୍କୃତି ଓ ପ୍ରଗତି ସକାଶେ କେଉଁଭଳି ପଦକ୍ଷେପ ନେଉଅଛନ୍ତି ତାହା ଉପରେ ଆଲୋକପାତ କରିଥିଲେ। ତତ୍ପରେ ପରେ ଅତିଥିଙ୍କ ଦ୍ୱାରା ଅଭିଭାଷଣ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଳାକାରଙ୍କ ସହିତ ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରୁ ଆସିଥିବା କୁନି କୁନି ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ବିଭିନ୍ନ କଳାକାରଙ୍କୁ ମୁଖ୍ୟ ଅତିଥି ଏବଂ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମକୁ WEO Urmila Behera ପରିଚାଳନା କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଆ ବିଷୟରେ କ'ଣ କହିବାକୁ ଚାହାନ୍ତି?
ମୁଁ ଶ୍ରୀ ରତନ ମଲ୍ଲିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ। ଆଜି ଯେଉଁ ଜନଜାତି ସାଂସ୍କୃତିକ ପ୍ରଗତି ସଶକ୍ତି ଓଡ଼ିଶା ସାଥୀ ଶିବିର କନ୍ଧମାଳ ରାଇକିଆ ବ୍ଲକଠାରେ ଆୟୋଜନ ହୋଇଥିଲା, ଅତି ସୁନ୍ଦର କାର୍ଯ୍ୟକ୍ରମ। ଆଜି ଦିନରେ ଯେଉଁ ଆମର ଆଦିବାସୀମାନେ, ଜନଜାତିମାନେ ଯେଉଁ କର୍ମକର୍ତ୍ତାକୁ କର୍ମ କରିଛନ୍ତି, ସବୁ ବିଭାଗର ମାନେ ଅଧିକାରୀ ଆଜ୍ଞାମାନେ ଆସିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ ବ୍ଲକ ତରଫରୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଐତିହାସିକ ସୃଷ୍ଟି କରିଛନ୍ତି ଆଦିବାସୀମାନଙ୍କର ପରମ୍ପରା, ଆଦିବାସୀ ହେଉଛନ୍ତି ଜଣେ ବୀର ଆଉ ଇଂରେଜ ବିରୋଧରେ ସେମାନେ ଯୁଦ୍ଧ କରିଥିଲେ। ଆଜି ଦିନରେ ତାଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ, ହେତୁ କରିବା ପାଇଁ ସେମାନଙ୍କୁ ସମ୍ମାନିତ କରୁଛନ୍ତି। ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ତରଫରୁ କନ୍ଧମାଳ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବରେ ପ୍ରତ୍ୟେକ ବ୍ଲକରେ ଏଇଟା କାର୍ଯ୍ୟକ୍ରମ ଚାଲି ରହିଛି। ବର୍ତ୍ତମାନ ମୁଁ ମାନେ ଖଜୁରୀପଡ଼ାକୁ ଯିବି। ଆମର ଆଦିବାସୀ ମା ମାନେ, ବାପାମାନେ, ଆଦିବାସୀ ସମ୍ପ୍ରଦାୟର ମାନେ ବ୍ୟକ୍ତିତ୍ୱ ଲୋକମାନେ ସମସ୍ତେ ବହୁତ ବହୁତ ଖୁସି ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି।